ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ନୂଆ ସକାଳ। ସକାଳୁ ସକାଳୁ ମୁଁ ଉଠି ପଡ଼ିଲିଣି, ସମସ୍ତେ ଆହୁରି ଉଠି ନାହାନ୍ତି, ଶୋଇଛନ୍ତି। ଏବେ 6:30 ହେଇଛି। ମୁଁ ଉଠିଲି, ସିଏ କଚଡ଼ା ନେବା ପାଇଁ ବେଲ ବଜାରରୁ ଉଠି ପଡ଼ିଲି। ଆଉ ଚାଲନ୍ତୁ, ଆଜିର ସକାଳର ଦିନ ଆରମ୍ଭ କରିବା। ଆଉ ଦେଖନ୍ତୁ ଆପଣମାନେ ସବୁ କେମିତି ଅଛନ୍ତି। ମୁଁ ତ ଏବେ ଉଠିଲି। ଉଠିକି ସକାଳୁ ସକାଳୁ ସବୁଦିନର ରୁଟିନ ଯେମିତି ଆରମ୍ଭ ହେଉଛି, ସେମିତି କରିବା। ଆଉ ଚାଲନ୍ତୁ, ଆଜି ଦିନଟା ଏଇଠୁ ଆରମ୍ଭ କରିବା। ଗାଧେଇକି ଆସିକି ଟିକେ ଚା ପିଉଛି। ଆଜି ସୋମବାର, ସେଥିପାଇଁ ଗାଧୁ ପାଧୁ କରିଦେଇକି ଚା ପିଉଛି। ସକାଳେ ଆଜି କିଛି ଜଳଖିଆ ନାହିଁ। ମାମୁଁ ଭଣଜାଙ୍କର ଆଜି ଏକାଦଶୀ ଅଛି। ଝିଅ ଖାଇବ। ଝିଅ କଣ ମ୍ୟାଗି ବନେଇ ଦେଇ ତାକୁ ମା ପୁଅ ପାଇଁ ମ୍ୟାଗି ଖାଇବେ ମା ପୁଅ। ମୁଁ ଦେଖିବା କଣ ଖାଇବି। ଆଉ ମୁଁ ତ ସେ ପିଠା ଆମର ସରୁନି, ଗୁରୁବାର ପିଠାର ଆହୁରି ଅଛି। ଯୋଉ ଚକୁଳି ବାଟିବା ପାଇଁ ସେ ପିଠଉ ଅଛି, କାକରା ପିଠା ଅଛି, ଆଡ଼ିସା ପିଠା ଅଛି। ସେଇଟା ସରୁନି, ମୁଁ ସେଇଟା ଖାଇ ଖାଇ ଯାଉଛି। ଆଉ ଠାକୁର ପୂଜା ଆହୁରି ହେଇନି, କାହିଁକି ନା ଏମାନଙ୍କର ଜଳଖିଆ ପତ୍ର କିଛି ଖାଇବାର ନାହିଁ। ମୁଁ ସେଥିପାଇଁ ଢିଲା ଢିଲାରେ ଚାଲିଛି। ଏବେ ଗାଧେଇକି ଆସିକି ଚା ପିଉଛି। ମୁଁ ସୋମବାର ଦିନ ଗାଧେଇକିରି ଚା ପିଏ। ଗାଧେଇକି ଚା ଆସିକି ଚା ପିଇଲି। ସେ ଭଣଜାଙ୍କୁ ଚା ଦେଇଛି, ସେ ଚା ଥୋଇକି ଯାଇଛି। ତାଙ୍କ ଖୋଲି ଅଫିସ କଲିଣି। ଏମିତି ହେଇକି ଚାଲିଛି। ସେମାନଙ୍କର ତ ଆଜି ଇଏ ଅଛି, ଆମେ ଆମ ପାଇଁ ଖାଇବା ପିଇବା ବନେଇକି ଆଜି ଆମେ ଟିକେ ବାହାରକୁ ଯିବୁ ବୋଲି ଭାବୁଛୁ। ଦେଖିବା ଯିବା, ଆଜି ଟିକେ ବାହାରକୁ ଯିବାର ଅଛି। ମାର୍କେଟ ବିଲ୍ଡିଂ ଦେଇଛି। ଆପଣମାନେ ଦେଖନ୍ତୁ ଏକାଦଶୀର ଲୁକ୍। ଆହୁରି ଚିତା ତିଳକ ହେଇନି। ଏବେ ଯିବେ ଏକାଦଶୀରେ, ତାଙ୍କର ଇଏ ହବ। 4 ଘଣ୍ଟା ଏବେ ବସିବେ ଠାକୁର ଘରେ। ବେଶଭୂଷା ପଡ଼ିକି ପଳେଇଲେଣି, ଦେଖନ୍ତୁ। ବୁନୁଆ, ଦେଖୁ ଅଜାଙ୍କର ଏକାଦଶୀ ଲୁକ୍। ଆସାମୀ ଦାଦା କୋଉ କୋଉ ଏକାଦଶୀରେ କୋଉ ବେଶ ହଉଛନ୍ତି ସିଏ। କୋଉ ଦିନ ଇସ୍କନର ମଠା, କୋଉ ଦିନ ଆସାମୀ ମଠା ସବୁ ରଖିଛନ୍ତି, କୋଉ ଦିନ ମାଦ୍ରାସୀ ମଠା ସବୁ ରଖିକି ପିନ୍ଧିକିରି ତାଙ୍କର ଚାଲୁଛି ପୂଜା। ଏକାଦଶୀ ପାଇଁ ତାଙ୍କ ପାଇଁ ଭୋଗ ରେଡି କରିଦଉଛି। ଏ ଯେତିକି ଫ୍ରୁଟ କାଟିକି ଦେଇଥିବି, ଯେତିକି ଇଏ କରିଥିବି, ଏଇଟା ଏଇ ସିଝା କନ୍ଧମୂଳ ଆଉ ମୁଗଫଲି ସିଝେଇଛି, ସେ ସିଝା ଏଇ ଫ୍ରୁଟ ହିଁ ସେ ଯେତିକି ଭୋଗ ଲଗେଇଥିବେ ସେତିକି ହିଁ ଏକାଦଶୀ ଦିନ ଖାଉଛନ୍ତି। ହେଲା, ଏଇ ଗୋଟେ ଭୋଗ ମାମୁଙ୍କର ହବ, ଗୋଟେ ଭୋଗ ଭଣଜାଙ୍କର ହବ। ରେଡି ହେଇଯାଇଛି ସେମାନଙ୍କର ଭୋଗ। ତାଙ୍କମାନେ ଏବେ ପୂଜା କଲେ, ସେ ଜପ ତପ କରିକି ଆସିଲା ବେଳକୁ ତାଙ୍କର 4ଟା ହବ, ସେ ଖାଇବେ। ତାପରେ ଆମମାନଙ୍କର ରୋଷେଇ କରି ମୁଁ ସେପଟେ ଭାତଟା ବସେଇଛି, ଦେଇଦେଇକି ଭୋଗଟା ଆସୁଛି। ଆଉ ଏଇ ୱେଷ୍ଟ ଏଇ ଯାକ ନା ପାଣିରେ ରଖିକିରି 2 ଦିନ ରଖିଦବ, ଗଛ ମାନଙ୍କରେ ଏଇଟା ପାଣିଟା ଦେଲେ ବହୁତ ଭଲ। ଫ୍ରୁଟ ଯାକର ପାଣି ମୁଁ ପ୍ରତ୍ୟେକ ମାସରେ ମୋର 2 ଥର ହେଇଯାଉଛି, କାରଣ ଫ୍ରୁଟ ମେଞ୍ଚେ କଟା ହଉଛି। ଏଇ ଚୋପା ଗୁଡାକ ମୁଁ ପାଣିରେ ପକେଇକି ଏବେ ଗଛରେ ସବୁ ଦେଇଦଉଛି। ଆମେ ମାନେ ଏବେ ଗୋଟେ ଜାଗାକୁ ସେଠି ଗଲେ ପହଞ୍ଚିଲା ପରେ ଦେଖୁଛି। ବୁନୁ, ମୁଁ, ଝିଅ ଯାଉଛୁ। ଆଉ ଏଠି ବାପୁନିଙ୍କର ପୂଜା ସରିଲା ଏକାଦଶୀ, ସିଏ ଏବେ ଖାଉଛନ୍ତି। ଆହୁରି ଜଣଙ୍କର ପୂଜା ସରିନି। ଏଠି ସନ୍ଧ୍ୟା ଦେଇକି ପୂଜା ଇଏ କରିଦବ। ଆସୁଛୁ ଆମେ, ଚାଲୁ। ଏ ରଞ୍ଜୁ ଆସିବ, ଇଏ କରିବ ବାପା ନା। ତମେ ଏବେ ଅଫିସ ଯିବ କି? ଆସିଲା ଆଜ୍ଞା ତ ଅଛନ୍ତି। ଆଉ ହଉ, ଆମେ ଆସୁଛୁ। ଆମେ ଆଜି ଅଟୋରେ ବସିକି ଯାଉଛୁ। ଆମ କାର ସର୍ଭିସିଂକୁ ପଳେଇଛି, 2 ଦିନ ଲାଗିବ ଆସିବା ପାଇଁ, ସେଥିପାଇଁ ଆମେ ଯାଉଛୁ ଏରି। ଆଉ ଝିଅ ଟିକେ ଅଜାଙ୍କୁ ଦେଖିବାକୁ ଯିବାକୁ ଥିଲା, ସେଥିପାଇଁ ଆମେ ଓଲା କରିକି ଯାଉଛୁ।
ମୋ ଦେଖିଦେଲା ମୋ ମାମା, ମୋ ମାମା।
ମୁଁ କୋଉଠିକି ଆସିଛି ଏବେ? ମୋ ବାବାଙ୍କ ପାଖକୁ ଆସିଛି।
ମୋ ମାମା।
ଆଉ ବୁନୁ ହେଲେ ଆସିଛି ତା ବୁଢା ଅଜାଙ୍କ ପାଖକୁ ଦେଖିବାକୁ ଯେ ବସିକି ଆଇ କଣ ଦେଲାଣି ଯେ ଖାଉଛି।
ମୋ ମାମା। ମୋ ମାମା, ମୋ ମାମା।
ଝିଅ, ତୁ ଆସିଲୁ।
ମୋ ମାମା।
ବୁଲଉନୁ ସେଇଟା। ଏବେ ହଉଛି।
ଅଜା, ମୁଁ କେତେ ଦିନ ପରେ ଦେଖିଛି।
ଏ ମା, ମୋ ଆଖି ଫୁଟା।
ଯା ଯା ଯା, ତୁ ଟିକେ ଯା, ତୁ ଟିକେ ଗୁନୁ।
ଆଜି ଆଖି ଖୋଲିଲା ଆଜି।
ଯା।
ମୁଁ ମୋ ଆଖି ଖୋଲିଲା ରେ।
ଗୁନୁ ଯା। ଆକୁ ତ ମିଳିଗଲାଣି ଖାଇବାକୁ, ଆଉ ସେଥିପାଇଁ ଆଇ ଖାଇବାକୁ ଦେଇ ଦେଇଛି।
ଏଇଟା ମୋ
ହେଇଯାଇଛି। ଆଉ ଏଇଠି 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 ପୁଙ୍ଗୁଲୁ I ଆସିଲା, ପୁଙ୍ଗୁଲୁ I.
ଏଇ ମୋ ସମ୍ପତ୍ତି।
ତୋ ପାଇଁ ନାଇଁ, ତୋ ପାଇଁ ନାଇଁ।
ପୁଙ୍ଗୁଲୁ I juice କରିକି ଆଣିଲାଣି।
ଏ ତମ ପିଅ, ତମ ପିଅ।
କାହିଁକି ନଉନାହାନ୍ତି?
ପିଅ।
ଖଟା ହେଇଛି ଝିଅ? ନା ନା, ଠିକ ଅଛି।
ଠିକ ଅଛି।
ଚାଲିଥିଲା। ମୁଁ ସେଥିପାଇଁ ଏକାଦଶୀ ବୋଲି ମୁଁ କହିଲି, ଆଉ ଏକାଦଶୀ ଯାଇକି ଟିକେ ଆଙ୍ଗନୁ ଇଏ ନାହିଁ, ଆସିବି ତାଙ୍କ ସାଙ୍ଗେ ପୂଜା କରିବେ କହିକିରି ସେଥିପାଇଁ ବାହାରିଲି ନା। ଆଉ ଥୋଇଛି ବା, ଯେତିକି ପୂଜା କରିଛନ୍ତି ସେତିକି ବାପୁନି ତାଙ୍କର ଖାଇଲେ, ଇଏ ଆଙ୍କର ଖାଇବେ। ତାଙ୍କେ ହେଲେ ସେ ଫଳ ଏକା ଖାଉଛନ୍ତି, ସୁଇଟି ସବୁ ସେ ଫଳ ଏକା ଖାଉଛନ୍ତି।
पानी यहाँ से क्यों पियेंगे? पानी हम लाएंगे, हम घर पे लाएंगे पानी। हाँ, इससे भी बड़ा वाला पानी।
बड़ा बड़ा पानी बोतल लेके आई।
वो देखो, वो देखो, वो देखो।
ଦଉଛି ସେ ଥା।
ପୁଙ୍ଗୁଆ ଯାହାରେ ଆସିକିରି ପିଜା ପାର୍ଟି କରିକିରି ସିଏ ଆଉ ସବର କରିପାରୁନି।
କାଟ ଦେ, ଗ୍ରୀନ ଟା।
ସିଏ ଆଉ ରହିପାରୁନି।
ନା। ସସ୍ ଯାକ, ଟମାଟୋ ସସ୍ ମିଠାଟା ତ।
ନେ ଆରେ ଟୋକା ନାତି, ନେ ଟିସୁ ପେପର ନେ, ଧରଲେ।
ବେଶୀ ତାକୁ ଟିସୁ ପେପର କାଟି ପୋଛିବାକୁ।
ନେ ଧ। ଏଇ ମା, ଦେଖିଲୁ, ଦେଖ, ମୋ ଘର ଦେଖ କେତେ ଟୋକ ଖାଇଲୁ ଭଲ।
Thank you ମାମା।
ମାମା ଦେଲା କି ଆଇ ତ ଦେଲା? ଆଇକୁ thank you କହ। Thank you I କହିଦେ।
ମୁଁ ଆଇ ନୁହଁ, ମୁଁ ତ ସାଙ୍ଗ।
Thank you ପୁଙ୍ଗୁଲୁ କହିଦେ ତାକୁ। ହେଲେ ତୁ ପୁଙ୍ଗୁଲୁ ଦେଇଦେ ନା। ପୁଙ୍ଗୁଲୁ ହଜାର ବିବି କିଏ?
Thank you ଭାଇ।
ପୁଙ୍ଗୁଲୁ ଅଜା କୁଆଡେ ଯାଇଛି? ଖାଉନୁ, ଧରି କାଇଁ ବଇଲୁ?
କିଛି ନାହିଁ ସେ ଯାକ।
ସମସ୍ତେ ପିଜା ପାର୍ଟି କଲେ, ଆଉ ମୋର ତ ଆଜି ସୋମବାର, ମୁଁ ଖାଇବିନି। ମୁଁ ଚା ପିଉଛି। ଆଉ ଚା ଆଉ ଫ୍ରୁଟ ଖାଇସାରିଲିଣି। ଫ୍ରୁଟ ଖାଇଦେଲି, ମୁଁ ଆଉ ଇଏ କରିନି, ଭିଡ଼ିଓ କରିନି। ବାବା ଖୁସ? ମୁଁ ଆଇଛି, ବାବା ଖୁସି ହେଇଯାଇଛ? ମୁଁ ଆସିଲି, ଖୁସି ଅଛ? ଖୁସି ହେଲା? ହଁ।
ମୋ କଥା ମୋ ଅନ୍ତର ଜାଣୁଛି।
ହଁ।
ମୋ ଅନ୍ତର ଜାଣୁଛି।
ବାବା ପୁରା ବେଶୀ ଖୁସି ହେଇଯାଇଛନ୍ତି ଆସିଲି ଯେ। ତାଙ୍କର ତ ଅଣି ନାତିକି ଦେଖିକିରି ପେଟ ଭର୍ତ୍ତି ହେଇଗଲା, ସେଥିପାଇଁ ତାଙ୍କେ ଆଉ ପିଜା ଖାଇବେନି ବୋଲି ମନା କରୁଛନ୍ତି। ସେ ତ ଖାଇ ପାରୁନାହାନ୍ତି, ତାଙ୍କେ ଖାଲି ଗାର୍ଲିକ ବ୍ରେଡ ଟିକେ ଖାଉଛନ୍ତି, ଚା ପିଇବେ। ଆଉ ଗୁନୁର ତ ପୁରା ଚାନ୍ଦି, ଆଉ ପୁରା ଗେଷ୍ଟ ହେଇକି ଆଇଛି ତ ପିଜା ଦିଆ ହଉଛି ତାକୁ।
ବଡ ଗେଷ୍ଟ। ଏଇଟା।
ଏଇଟା କଣଟା?
ସେଟା ଗାର୍ଲିକ ବ୍ରେଡ ଟା। ସଫ୍ଟ ଅଛି, କଣ ଅଛି, କହଳ ଅଛି। ହଉ ଖ, ଚା ଟା, ଚା ପିଇବ, ଚା ସାଙ୍ଗରେ ଭଲ ଲାଗିବ ଏଇଟା। ଆଉ ଗୋଟେ ପିସ୍ ଦେ ନହେଲେ ବାବାଙ୍କୁ, ଖାଇପାରୁଛନ୍ତି। ଆଉ ଗୋଟେ ପିସ୍ ଦେଇଦେ।
ଥାଉ, ଆପଣ।
ଆଉ ଗୋଟେ ଖୁଆ। ହଁ, ତାଙ୍କର ତ ପିଜା ଖାଇ, ତମେ ସେଇଥିରୁ ଖାଅ। ତମେ ଆଉ ତଳକୁ ଆସିବ, ଆସନ ପଡିଯିବ। ଆସ ତମେ ଥାଅ ବା, ଆସନ ଉପରୁ, ଆମେ ଯାଉଛୁ। ହଉ, ଯା, ଯା। ଦେଖିକି ରାତି ହେଲାଣି ତ, ତମେ ଆସନ। ଦେଖୁନ, ବାପା ସବୁ ଛାଡ଼ିବାକୁ ଆସୁଛନ୍ତି ତଳକୁ। ଆଜି ତ ଟିକେ ବାବାଙ୍କ ଘରକୁ ପଳେଇଥିଲୁ, ସେଠି ଯାଇ ଟିକେ ସବୁ କଣ ମୁଁ ଦେଖିନି ତ, ନେଇଯାଇଛୁ। ବୁଲାବୁଲି କରିକି ଆସିଲୁ। ଆସିଲା ପରେ ସେମାନେ ତ ସବୁ ପିଜା ଫିଜା ଖାଇଥିଲେ, ଆଉ କିଛି ଖାଇଲେନି। ମୁଁ ସେ ଚକୁଳି କ୍ଷୀର ହିଁ ଖାଉଛି। ଆଉ ସେ ପିଲା ବି କିଛି ଖାଇଲାନି, ସେ ଖଣ୍ଡେ କ'ଣ ଚକୁଳି ଖାଇଲା, ପିଜା ଖାଇକି ପଳେଇ ଆସିଥିଲେ। ମୁଁ ଆଜି ଏତେ ତ କାମ ନଥିଲା, ସେଥିପାଇଁ ଯାଇକି ଟିକେ ବାବାଙ୍କୁ ଯାଇକି ଦେଖାଦେଖି କରିକିରି ପଳେଇ ଆସିଲି। ଆଉ ଆଜି ଦିନଟା ଦେଖନ୍ତୁ, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି, ମୋ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।